ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଫୋକସ୍ ପଏଣ୍ଟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ସିଂହଙ୍କ ପାଇଁ ପ୍ରସିଦ୍ଧ ଗୁଜରାଟର ଗିର୍ ଅଭୟାରଣ୍ୟରେ ପଡ଼ିଛି ସିଂହ ମଡ଼କ। 19 ଦିନରେ 21ଟି ସିଂହଙ୍କ ମୃତ୍ୟୁ ପଛରେ କ'ଣ ରହିଛି କାରଣ? ଆମ ଭିତରୁ ଅଧିକାଂଶ ଲୋକଙ୍କ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିବା ଫେସବୁକ୍ ଏବେ ପୁଣି ଥରେ ପଡ଼ିଛି ବଡ଼ ଅଡୁଆରେ। ଫେସବୁକ୍ ଉପରେ ହୋଇପାରେ 12,000 କୋଟି ଟଙ୍କାର ଜରିମାନା। ଏଥିସହିତ ଦେଖିବା ଜଣେ କେନ୍ଦ୍ରମନ୍ତ୍ରୀଙ୍କ କୁନି ଝିଅର ଅନୁରୋଧ, ବାପାଙ୍କୁ ଛୁଟି ନେବା ପାଇଁ କେଉଁ କୌଶଳ ଶିଖାଇଲା ଝିଅ। 150ତମ ଜୟନ୍ତୀରେ ସାରା ବିଶ୍ୱରୁ ଆମ ପ୍ରିୟ ଗାନ୍ଧିଜୀଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। 124ଟି ଦେଶର ଗାୟକ ଗାୟିକା ଗାଇଛନ୍ତି ବାପୁଙ୍କର ପ୍ରିୟ ଭଜନ। ତେବେ ପ୍ରଥମେ ଦେଖିନେବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁଣି ଅଡୁଆରେ ଫେସବୁକ୍, ୟୁଜର୍ସ ଡାଟା ଲିକ୍ ନେଇ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ, ଲାଗିପାରେ 12,000 କୋଟି ଟଙ୍କାର ଜରିମାନା। ଗୁଜରାଟ ଗିର୍ ଅଭୟାରଣ୍ୟରେ ସିଂହ ମଡ଼କ, 19 ଦିନରେ 21 ସିଂହଙ୍କ ମୃତ୍ୟୁ ଲଢ଼େଇ। ଫୁସଫୁସ, ଯକୃତ ଓ କିଡନୀ ସଂକ୍ରମଣ କାରଣ ଯାଞ୍ଚ ପାଇଁ ବନ ବିଭାଗର 140ଟି ଟିମ୍ ମୁତୟନ। 150ତମ ଜୟନ୍ତୀରେ ଗାନ୍ଧିଜୀଙ୍କୁ ସାରା ବିଶ୍ୱରୁ ଶ୍ରଦ୍ଧାଞ୍ଜଳି। ବାପୁଙ୍କ ପ୍ରିୟ ଭଜନ ଗାଇଲେ 124 ଦେଶର ଗାୟକ ଗାୟିକା। ଟ୍ୱିଟ୍ କରି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
वैष्णव जन तो तेने कहिए जे पीर पराई।
ନିଜ ସ୍କୁଲ ଯିବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଝିଅର ଜିଦ୍, ବାପାଙ୍କୁ କହିଲେ ବସ୍ଙ୍କଠାରୁ ଛୁଟି ନେବାର ଉପାୟ। ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁଙ୍କ ଟ୍ୱିଟର ଭିଡିଓ ହେଲା ଭାଇରାଲ। ଲାଗିଲା ପ୍ଲାଷ୍ଟିକ କଟକଣା। 5 ମହାନଗର ପୌରାଞ୍ଚଳ ସହ ପୁରୀରେ ପଲିଥିନ୍ ବ୍ୟାନ୍। ସଚେତନତା କାର୍ଯ୍ୟକ୍ରମ ଚଳାଇଲା ପ୍ରଶାସନ। ପ୍ରଶାସକ, ରାଜନେତା, ଖାଉଟି ଓ ବ୍ୟବସାୟୀ ସାମିଲ। ମାସେ ପରେ ନିୟମ ନ ମାନିଲେ ଜରିମାନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଜିଦ୍ କରୁଥିବେ। ବେଳେବେଳେ ପିଲାମାନେ ବାପା ମାଙ୍କ ଆଗରେ ଜିଦ୍ କରନ୍ତି ସେମାନଙ୍କ ସ୍କୁଲକୁ ଯିବା ପାଇଁ। ଅଧିକାଂଶ ବାପା ମାଙ୍କ ପାଖରେ ନିୟମିତ ଏମିତି କରିବା ସମ୍ଭବ ହୁଏ ନାହିଁ। ଆଉ ଯଦି ବାପା ଦେଶର କେନ୍ଦ୍ର ସରକାରରେ ମନ୍ତ୍ରୀ ହୋଇଥିବେ, ତେବେ ତାଙ୍କ ପାଖରେ ନିଜ ଝିଅର ସ୍କୁଲକୁ ଯିବାକୁ ସମୟର ଅଭାବ ରହିବା ସ୍ୱାଭାବିକ। ଠିକ୍ ଏମିତି ଏକ ସ୍ଥିତିର ସାମ୍ନା କରିଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁ। କିନ୍ତୁ ରିଜିଜୁଙ୍କୁ ଝିଅ ଏହାର ସମାଧାନ ପାଇଁ ତାଙ୍କୁ ଗୋଟିଏ ଉପାୟ କହିଥିଲେ। ତାହା ହେଲା, ବସ୍କୁ କହିବ ଝିଅର ସ୍କୁଲକୁ ଯିବାର ଥିଲା, ସେ ଛୁଟି ପାଇଁ କ୍ଷମା କରିଦେବେ। ଆଉ ଏମିତି କରି ଝିଅ ନିଜର କେନ୍ଦ୍ରମନ୍ତ୍ରୀ ବାପାଙ୍କୁ ଛୁଟି ପାଇଁ ମନାଇ ନେଲେ। ଗଣମାଧ୍ୟମରେ କୁନି ଝିଅର ଏ ଖବର ଏବେ ଭାଇରାଲ ହେଉଛି।
Tomorrow it's my grandparents' day. You must come tomorrow.
ଝିଅର ଏମିତି ଅନୁରୋଧକୁ ଦୁନିଆର କୋଉ ବାପା ବା କେମିତି ଅଣଦେଖା କରିପାରିଥାନ୍ତେ? ସେ ମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ଆଉ ତାଙ୍କ ପାଖରେ ନ ଆସିବାର କୌଣସି ବଡ଼ କାରଣ ଥାଉ ବା ନଥାଉ, କାରଣ ଝିଅ ପାଖରେ ଏ ପ୍ରଶ୍ନର ଜବାବ ରହିଛି ପୂର୍ବରୁ ପ୍ରସ୍ତୁତ।
But you never ever come in my school. How can that be, Papa?
ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏ ଭିଡିଓ। ଆଉ ଏ ଭିଡିଓକୁ ନିଜେ ଟ୍ୱିଟ୍ କରି ସେୟାର କରିଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ କିରଣ ରିଜିଜୁ। ଭିଡିଓରେ ତାଙ୍କ ଝିଅ ତାଙ୍କର ସ୍କୁଲ ନ ଆସିବା ନେଇ ଅଭିଯୋଗ କରୁଛି। ଏଥିସହ ତାଙ୍କୁ ଛୁଟି ନେବାର ଟ୍ରିକ୍ ବି କହୁଛି।
Right, I'll try to come. I'm so busy these days. What to do?
You have office, but still you say to your boss that I'm just give just I have to come to my daughter's school. Then your boss can forgive.
ଝିଅର ଏ ଉପାୟକୁ ନେଇ ରିଜିଜୁଙ୍କ ଉପରେ କ'ଣ ପ୍ରଭାବ ପଡ଼ିଲା ସେ କଥା ତ ଜଣା ନାହିଁ, କିନ୍ତୁ ଟ୍ୱିଟରରେ ରିଜିଜୁ ନିଜ ଝିଅ ସହ ସ୍କୁଲ ଯିବାର ଫଟୋ ସେୟାର କଲେ। କହିଲେ, ଶେଷରେ ପ୍ରଥମ ଥର ମୋ ଝିଅର ସ୍କୁଲକୁ ଗଲି, ସେ ଖୁବ୍ ଉତ୍ସାହିତ ଅଛି।
ରିଜିଜୁ ନିଜ ଗେହ୍ଲା ଝିଅର ଆଉ ଗୋଟିଏ ଭିଡିଓ ବି ସେୟାର କରିଛନ୍ତି। ସେଥିରେ ସେ ଡାକ୍ତର ଭଳି ଚିକିତ୍ସା କରୁଛି। ରିଜିଜୁ ଏ ଭିଡିଓକୁ ନେଇ ଲେଖିଛନ୍ତି, ବେଟି ବଚାଓ ବେଟି ପଢ଼ାଓର ବାର୍ତ୍ତା, ଝିଅ ଦୁନିଆର ସବୁଠୁ ବଡ଼ ଉପହାର। Bureau report, News 18 Odia.
କିଛି ମାସ ତଳେ ବ୍ୟବହାରକାରୀଙ୍କ ତଥ୍ୟକୁ ବିକ୍ରି କରିବା ଅଭିଯୋଗରେ ଫସିଥିବା ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ପୁଣି ପଡ଼ିଛି ବିପଦରେ। ଗତଥର ତ କ୍ଷମା ମାଗି ଖସି ଯାଇଥିଲା ଫେସବୁକ୍, କିନ୍ତୁ ଏଥର କ୍ଷମା ମାଗିଲେ ଚଳିବ ନାହିଁ। ତ୍ରୁଟି ପାଇଁ ଫେସବୁକ୍କୁ ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। କମ୍ପାନୀକୁ ଏଥର 12,000 କୋଟିର ପେନାଲ୍ଟି ଭରିବାକୁ ହୋଇପାରେ। ଆଉ ଏସବୁ ହୋଇଛି 5 କୋଟି ଫେସବୁକ୍ ବ୍ୟବହାରକାରୀଙ୍କ ଆକାଉଣ୍ଟ ହ୍ୟାକ୍ ହେବାକୁ ନେଇ, ଯାହା ବାବଦରେ ଆମେ 2 ଦିନ ତଳେ ଫୋକସ୍ ପଏଣ୍ଟରେ ଦେଖାଇଥିଲୁ ରିପୋର୍ଟ।
ପୁଣି ଅଡୁଆରେ ଫେସବୁକ୍। ୟୁଜର୍ସଙ୍କ ଡାଟା ଲିକ୍ ନେଇ ଫେସବୁକ୍ ବିରୋଧରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଲାଗିପାରେ 12,000 କୋଟି ଟଙ୍କାର ଜରିମାନା। ଏଥର ଆଉ ମିଳିବନି ମାଫି, କ୍ଷମା ମାଗିଦେଲେ ମିଳିବନି ମୁକ୍ତି। ଫେସବୁକ୍ର ସିକ୍ୟୁରିଟି ଫିଚରରେ ଥିବା ଦୁର୍ବଳତା ଯୋଗୁଁ 5 କୋଟି ୟୁଜର୍ସଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ମାମଲାରେ ୟୁରୋପିଆନ୍ ୟୁନିୟନ ଫେସବୁକ୍ ଉପରେ 1.63 ବିଲିୟନ ଡଲାର ବା 11,900 କୋଟି ଟଙ୍କାର ଜରିମାନା ଲଗାଇପାରେ। ୟୁରୋପରେ ଫେସବୁକ୍ର lead privacy regulator Ireland Data Protection ଫେସବୁକ୍ର ଆକ୍ସେସ୍ ଟୋକନ ଏବଂ ଡିଜିଟାଲ କି ମାଧ୍ୟମରେ ବ୍ୟବହାରକାରୀଙ୍କ ଆକାଉଣ୍ଟ ହ୍ୟାକ୍ ହେବା ନେଇ ରିପୋର୍ଟ ମାଗିଛି। ରିପୋର୍ଟରେ କୁହାଯାଇଛି ଯେ ପ୍ରାଇଭେସି ୱାଚଡଗ୍ ଫେସବୁକ୍ ଉପରେ ଏ ମାମଲା ପାଇଁ ପ୍ରାୟ 12,000 କୋଟି ଟଙ୍କାର ଜରିମାନା ଲଗାଇପାରେ। ଏ ରିପୋର୍ଟରେ ୟୁରୋପିଆନ୍ ୟୁନିୟନର ବୟାନ କଥା ବି ଉଲ୍ଲେଖ ଅଛି, ଯେଉଁଥିରେ କୁହାଯାଇଛି ଯେ ଗତ ସପ୍ତାହରେ ଫେସବୁକ୍ର ଏହି ଡାଟା ଲିକ୍ ଖବର ଆସିଥିଲା। ଏହାଦ୍ୱାରା କୋଟି କୋଟି ବ୍ୟବହାରକାରୀଙ୍କ ଉପରେ ପ୍ରଭାବ ପଡ଼ିଛି। କିନ୍ତୁ ଏଯାଏଁ ଫେସବୁକ୍ ପକ୍ଷରୁ ଏହାର କାରଣ ସମ୍ପର୍କରେ କିଛି କୁହାଯାଇ ନାହିଁ। ଅନ୍ୟପଟେ ଫେସବୁକ୍ କହିଛି ଯେ ହ୍ୟାକରମାନେ ଆକ୍ସେସ୍ ଟୋକନ ଚୋରାଇ ୟୁଜର୍ସଙ୍କ ଆକାଉଣ୍ଟ ହ୍ୟାକ୍ କରିଛନ୍ତି। ଆକ୍ସେସ୍ ଟୋକନ ଏକ ପ୍ରକାର ଡିଜିଟାଲ ଚାବି, ଯାହା ସାହାଯ୍ୟରେ ଗୋଟିଏ ଡିଭାଇସରେ ବ୍ୟବହାରକାରୀ ସବୁବେଳେ ଲଗ୍ଇନ୍ ରହେ। ତାକୁ ବାରମ୍ବାର ୟୁଜର ନେମ୍ ଆଉ ପାସୱାର୍ଡ ଦେବାକୁ ପଡ଼ିନଥାଏ। ଫେସବୁକ୍ ଆହୁରି କହିଛି ଯେ ବାବଦରେ ଜଣାପଡ଼ିବା ପରେ ଗତ ସପ୍ତାହରେ ଏହାର 5 କୋଟି ବ୍ୟବହାରକାରୀଙ୍କୁ କମ୍ପାନୀ ପୁଣି ଥରେ ନୂଆ ପାସୱାର୍ଡ ମାଧ୍ୟମରେ ଲଗ୍ଇନ୍ କରାଇଛି। ଆହୁରି 9 କୋଟି ବ୍ୟବହାରକାରୀଙ୍କ ଆକାଉଣ୍ଟ ରିସେଟ୍ କରାଯିବ, ଯାହାଫଳରେ ଏହି ୟୁଜରମାନଙ୍କୁ ପୁଣି ଥରେ ଲଗ୍ଇନ୍ କରିବାକୁ ହେବ। ତେବେ ଫେସବୁକ୍ ବ୍ୟବହାରକାରୀ କେମିତି ଡାଟା ଡକାୟତିରୁ ବଞ୍ଚିବେ, ସେଥିପାଇଁ ଆପଣ ନିଜେ କେତେକ ସତର୍କତା ଅବଲମ୍ବନ କରିବା ଜରୁରୀ। ପୁଣି ଥରେ ଆପଣଙ୍କୁ ଏ ବାବଦରେ କହୁଛୁ। ସବୁଠୁ ପ୍ରଥମେ ଆକାଉଣ୍ଟର ସିକ୍ୟୁରିଟି ଅଡିଟ୍ କରନ୍ତୁ। ସନ୍ଦିଗ୍ଧ ଆକ୍ସେସ୍ ବା ଡିଭାଇସରେ ଆକାଉଣ୍ଟକୁ ଲଗ୍ଆଉଟ୍ କରିଦିଅନ୍ତୁ। ସମୟ ସମୟରେ ନିଜର ପାସୱାର୍ଡ ବଦଳାନ୍ତୁ। ଆକାଉଣ୍ଟ ଉପରେ ଡବଲ ସିକ୍ୟୁରିଟି ଏନେବଲ୍ କରନ୍ତୁ। ମେସେଞ୍ଜରରେ ଅଦରକାରୀ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଆପ୍ସ ଗୁଡ଼ିକୁ ଦିଆଯାଇଥିବା ପରମିଶନକୁ ଚେକ୍ କରନ୍ତୁ। Bureau report, News 18 Odia.
Asiatic ସିଂହ ପାଇଁ ପ୍ରସିଦ୍ଧ ଗୁଜରାଟର ଗିର୍ ଅଭୟାରଣ୍ୟରେ ସିଂହ ମଡ଼କ। ଗତ 19 ଦିନରେ 21 ସିଂହଙ୍କ ମୃତ୍ୟୁ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ଏତେ ସଂଖ୍ୟକ ସିଂହଙ୍କ ମୃତ୍ୟୁର କାରଣ ଖୋଜାଯାଉଛି। ପରସ୍ପର ମଧ୍ୟରେ ଲଢ଼େଇ ଓ ଅଜଣା ରୋଗ ମୃତ୍ୟୁର କାରଣ ବୋଲି କୁହାଯାଉଛି। ବନ ବିଭାଗ ଓ ରାଜ୍ୟ ସରକାର ଏନେଇ ଅନୁଧ୍ୟାନ କରୁଛନ୍ତି।
ଏସିଆଟିକ୍ ସିଂହ ପାଇଁ ପ୍ରସିଦ୍ଧ ଗୁଜରାଟର ଗିର୍ ଜଙ୍ଗଲରେ ସିଂହ ମଡ଼କ। ଗତ କିଛି ଦିନ ଭିତରେ ଏଠାରେ ମଲେଣି 21ଟି ସିଂହ। ଗିର୍ ବନାଞ୍ଚଳ ଅଧିକାରୀଙ୍କ ସୂଚନା ଅନୁସାରେ ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 19 ତାରିଖ ମଧ୍ୟରେ 11ଟି ସିଂହଙ୍କର ମୃତ୍ୟୁ ହୋଇଥିଲା। ପୁଣି ସେପ୍ଟେମ୍ବର 20ରୁ 30 ତାରିଖ ମଧ୍ୟରେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଆଉ 10ଟି ସିଂହ। ଗିର୍ରେ ଗୋଟିଏ ପରେ ଗୋଟିଏ ସିଂହଙ୍କ ମୃତ୍ୟୁ ନେଇ ବନ ବିଭାଗ ଚିନ୍ତିତ। କାରଣ ଖୋଜିବାରେ ଲାଗି ପଡ଼ିଛି ବନ ବିଭାଗ। ପରସ୍ପର ଭିତରେ ଲଢ଼େଇ, ଫୁସ୍ଫୁସ୍, ଯକୃତ ଓ କିଡନୀରେ ସଂକ୍ରମଣ କାରଣରୁ ସିଂହମାନଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଗୁଜରାଟ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି ଯେ 21ଟି ସିଂହଙ୍କ ମୃତ୍ୟୁ କେବଳ ଦଲଖାନିଆ ରେଞ୍ଜର ସରାଦିଆବିଡ଼ି ଅଞ୍ଚଳରେ ହୋଇଛି। ଅନ୍ୟ ଅଞ୍ଚଳରେ ସିଂହଙ୍କ ପ୍ରତି କୌଣସି ବିପଦ ନାହିଁ। ବନ ବିଭାଗର 140ଟି ଟିମ୍ ପୁରା ଗିର୍ ବନାଞ୍ଚଳର 3000 ବର୍ଗ କିଲୋମିଟର ଅଞ୍ଚଳର ଅନୁଧ୍ୟାନ କରିଛନ୍ତି। ଏହି ଅଞ୍ଚଳ ମଧ୍ୟରେ 700ରୁ ଅଧିକ ସିଂହ ସୁସ୍ଥ ଥିବା ଜଣାପଡ଼ିଛି। ସତର୍କତାମୂଳକ ପଦକ୍ଷେପ ଭାବେ ଦଲଖାନିଆ ରେଞ୍ଜର 31ଟି ସିଂହଙ୍କୁ ଜାମୱାଲା ଆନିମାଲ କେୟାର ସେଣ୍ଟର ପର୍ଯ୍ୟବେକ୍ଷଣରେ ରଖାଯାଇଛି।
गिर फॉरेस्ट एरिया के दलखानिया रेंज के सरसिया एरिया में अब तक 21 लायन की मौत हुई है। 31 लायंस को हमने रेस्क्यू करके आइसोलेशन में रखा है, उसको हम ऑब्जर्व कर रहे हैं, उसके हेल्थ चेकअप कर रहे हैं।
और ये देखना चाहते हैं कि कहीं और एरिया में ऐसे सिम्टम्स ना मिले।
ଦେଶର ବିଭିନ୍ନ ସ୍ଥାନରୁ ବିଶେଷଜ୍ଞଙ୍କୁ ଡକାଯାଇ 21ଟି ସିଂହଙ୍କ ମୃତ୍ୟୁର ପ୍ରକୃତ କାରଣ ଯାଞ୍ଚ କରାଯାଉଛି। ଗୁଜରାଟ ସରକାର ବି ଆମେରିକାରୁ କିଛି ଔଷଧ ଓ ଇଞ୍ଜେକ୍ସନ ମଗାଇଛନ୍ତି।
उनके ब्लड सैंपल्स वगैरह लेके जो भी रिपोर्ट्स मिली है उसमें कुछ ये वायरस और प्रोटोजोआ दिखने को मिले हैं। दिल्ली से IVRI से वेटरनरी डॉक्टर्स को बुलाया है, दूसरे लोकल जू से भी वेटरनरी डॉक्टर्स को बुलाया है। ये सबसे भी हम सलाह मशवरा कर रहे हैं और उनकी राय के मुताबिक जो भी प्रिवेंटिव और प्रिकॉशनरी मेजर्स लेने चाहिए वो सब हम ले रहे हैं।
ଗୁଜରାଟର ଗିର୍ ଜଙ୍ଗଲ ଏସିଆଟିକ୍ ସିଂହ ପାଇଁ ସାରା ଦୁନିଆରେ ପ୍ରସିଦ୍ଧ। ଗିର୍ ଜଙ୍ଗଲରେ ସିଂହଙ୍କ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ଏପ୍ରିଲ 2015ର ଗଣନା ଅନୁସାରେ ଗିର୍ରେ ସିଂହ ସଂଖ୍ୟା ଥିଲା 532। ଏବେ ଏହି ସଂଖ୍ୟା 700ରୁ ଅଧିକ ହୋଇଛି। ଏହା ଭଲ ଖବର ହୋଇଥିଲେ ବି ସିଂହ ମଡ଼କ ଏବେ ସମସ୍ତଙ୍କୁ ଦୁଃଖୀ କରିଛି। Bureau report, News 18 Odia.
ଆଜି ଗାନ୍ଧିଜୀଙ୍କ 150ତମ ଜୟନ୍ତୀ। ଦେଶର କୋଣ ଅନୁକୋଣରେ ଏଥିପାଇଁ ଆୟୋଜନ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। ଏହି ଅବସରରେ ସାରା ବିଶ୍ୱରୁ ବାପୁଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି। ତାଙ୍କର ପ୍ରିୟ ଭଜନ ବୈଷ୍ଣବ ଜନତୋକୁ ଗାଇଛନ୍ତି 124ଟି ଦେଶର ଗାୟକ ଗାୟିକା। ଏହା ମାଧ୍ୟମରେ ପୁଣି ଥରେ ସାରା ବିଶ୍ୱରେ ଛାଇ ଯାଇଛନ୍ତି ବାପୁ। ଆଉ ଏନେଇ ନିଜେ ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
વૈષ્ણવ જન તો તેને કહીએ જે પીડ પરાઈ જાને રે।
વૈષ્ણવ જન તો તેને કહીએ જે પીડ પરાઈ જાને રે।
વૈષ્ણવ જન તો તેને કહીએ જે પીડ પરાઈ જાને રે। પર દુખે ઉપકાર કરે તોય મન અભિમાન ના આને રે।
વૈષ્ણવ જન તો તેને કહીએ જે પીડ પરાઈ જાને રે। સકલ લોકમાં સહુને વંદે।
सकल લોકમાં સહુને વંદે, નિંદા ના કરે કે નીરે।
નિંદા ન કરે કે નીરે। કાચ કાચ મન નિશ્ચલ રાખે, ધન ધન જનની તેની રે। વૈષ્ણવ જન તો તેને કહીએ જે પીર પરાઈ જાને રે।
વૈષ્ણવ જન તો તેને કહીએ જે
વૈષ્ણવ જન તો તેને કહીએ જે પીડ પરાઈ જાણે રે।
પર દુખે ઉપકાર કરે તોય મન અભિમાન ન આને રે।
સકળ લોકમાં સહુને વંદે,
નિંદા ન કરે કે રે।
જીવા થકી સત્ય ન બોલે, પરધન નવ જ્વલે હાથ રે।
વૈષ્ણવ જન તો તેને કહીએ જે પીર પરાઈ જાને રે।
વૈષ્ણવ જન તો તેને કહીએ જે પીડ પરાઈ જાણે રે।
તેને કહીએ જે મહામાયા વિલ્પી નહીં જેને ત્રિધા વૈરાગ્ય જેનો મન મારે।
રામાનમાશુ તાની લાગી સકલા તીરથ તેરા તારા મારે।
વૈષ્ણવ જન તો તેને કહીએ જે પીર પરાઈ જાણે રે। પર દુઃખ ઉપકાર કરે તો એ માનવી માન રે।
વનલોપિને કપટ રાખી છે કામ ક્રોધ નિવારા રે।
ભાણે નરસયો તેનું દર્શન કરતા કુળાઈ ગોતીર ધાર્યા રે।
વૈષ્ણવ જન તો તેને કહીએ જે પીર પરાઈ જાણે રે।
ପରବର୍ତ୍ତୀ ଖବରକୁ ଆସିବା। ବାଡ଼ି ଘର ଅଗଣା ଗାଁ ଦାଣ୍ଡ, ଦିନ ଥିଲା ସେମାନେ ସବୁଠି ଦେଖାଯାଉଥିଲେ, ଚିଁ ଚିଁ ଶବ୍ଦ କରି ଉଡୁଥିଲେ, ମାଟି ଘରର ଓହଳରେ ବସା କରି ରହୁଥିଲେ। ଆମ ସମସ୍ତଙ୍କ ପିଲାଦିନ ଏ ପକ୍ଷୀ ସହ ଥିଲା ବେଶ୍ ପରିଚିତ। କିନ୍ତୁ ଏବେ ଆଉ ଦେଖାଯାଉନାହାନ୍ତି ଅତି ପରିଚିତ ଚଢ଼େଇ ଘର ଚଟିଆ। ପ୍ରଦୂଷଣ ବଳୟରେ ରହୁଥିବା ଆମର ପରିବେଶ, ଦ୍ରୁତ ଗତିରେ ଦୌଡୁଥିବା ଆମର ଜୀବନଶୈଳୀ ଘର ଚଟିଆଙ୍କୁ କୁଆଡ଼େ ଯେମିତି ଉଭାନ କରିଦେଇଛି। ତେବେ ଡର ହେଲା ଆମର ଆଗାମୀ ପିଢ଼ି କେବଳ କ'ଣ କବିତା ଓ ଫଟୋରେ ଦେଖିବେ ଘରଚଟିଆ?
ଘର ହେଉ କି ଅଗଣା, ସବୁଠି ଦିନେ ଶୁଭୁଥିଲା ଏ ପକ୍ଷୀଙ୍କ ରାବ। ସକାଳୁ ସଞ୍ଜ ଯାଏଁ ଘରେ ବାହାରେ ଉଡ଼ି ବୁଲୁଥିଲେ। ଗାଁର ସବୁ ଘର ଅଗଣାରେ ବସା ବାନ୍ଧୁଥିଲେ। କିନ୍ତୁ ଏବେ କାହିଁକି କେମିତି ରୁଷି ଯାଇଛନ୍ତି ଏ ପକ୍ଷୀ? ଧୀରେ ଧୀରେ ଘରୁ ବିଲ ଯାଏଁ ସବୁଠୁ ହଜି ଯାଉଛନ୍ତି ଘର ଚଟିଆ। ଯେଉଁ କେତୋଟି ଏବେ ବଞ୍ଚିଛନ୍ତି, ସେମାନଙ୍କୁ ବଞ୍ଚାଇବା ହୋଇପଡ଼ିଛି ଜରୁରୀ। ଏବର ଫ୍ଲାଟ୍ ସଂସ୍କୃତି ଘରଚଟିଆଠାରୁ ଛଡ଼ାଇ ନେଇଛି ତାର ଆବାସ। ବିକାଶର ଝଡ଼ ଘରଚଟିଆଠାରୁ ଛଡ଼ାଇ ନେଇଛି ଗଛ ଡାଳ। ଏମିତିରେ ନିରାଶ ଉଦାସ ଘରଚଟିଆ ଯିବ ତ ଯିବ କୁଆଡ଼େ? ବାସ ଖୋଜି ଖୋଜି ଅଥୟ ଘରଚଟିଆ ଧୀରେ ଧୀରେ ଆଖିରୁ ଉଭାନ ହୋଇଯାଉଛନ୍ତି। କିନ୍ତୁ ଉଚ୍ଚା ଉଚ୍ଚା ଅଟ୍ଟାଳିକାର ସହରରେ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ ଏ ଧୂସର ଚଢ଼େଇ କଥା ଚିନ୍ତା କରୁଛନ୍ତି। କେବଳ ଘରଚଟିଆ ପାଇଁ ବସା ତିଆରି କରୁଛନ୍ତି ତାହା ନୁହେଁ, ବରଂ ସେ ସବୁକୁ ମାଗଣାରେ ବାଣ୍ଟୁଛନ୍ତି। ଏମାନଙ୍କର ଉଦ୍ୟମ ବଞ୍ଚି ରହୁ ଘରଚଟିଆର ଅସ୍ତିତ୍ୱ, ଆଉ ପରବର୍ତ୍ତୀ ପିଢ଼ି ଏ ପକ୍ଷୀକୁ ଦେଖିବାର ପାଉ ସୁଯୋଗ।
चलो आपके पास टाइम नहीं है, कुछ नहीं करना है आपको, तो एक खाली एक हमारे पास से आइए, एक चिड़िया का घोंसला ले जाके अपने घर पे बांध दीजिए, आपको कोई परेशान तो करने वाली नहीं है। बस उससे चहक जो हमारी यहाँ से चली गई है, पहले हमारे घर पे पहले जब देखते थे तो सब चिड़िया आती थी घर पे, ये आंगन वाले घर थे तो उसमें पेड़ पौधे लगे रहते थे।
ଦିନେ ଆମ ପରିବାରର ସଦସ୍ୟ ଭଳି ଥିଲେ ଏ ଛୋଟିଆ ଚଢ଼େଇ। ସବୁ ଘରର କୋଣରେ ଏମାନଙ୍କର ଗୋଟିଏ ଛୋଟ ଘର ବି ଥିଲା। ଛୋଟ ଛୋଟ ବାସନରେ ଏମାନଙ୍କ ପାଇଁ ରଖାଯାଉଥିଲା ପାଣି, ଯେଉଁଥିରେ କୁନି ଚଢ଼େଇ ଗାଧୋଉଥିବା ଦୃଶ୍ୟ ଆଖିକୁ ଦେଉଥିଲା ଶାନ୍ତି ଆଉ ମନକୁ ତୃପ୍ତି। ଘରଚଟିଆର ସେ ଠିକଣା ଏବେ ଆଉ ନାହିଁ, କାରଣ ଗାଁରୁ ମାଟି ଘର ଗାୟବ ହୋଇଗଲାଣି। ମୋବାଇଲ ଟାୱାରରୁ ନିର୍ଗତ ତରଙ୍ଗ, ଚାଷ ଜମିରେ ରାସାୟନିକ ସାରର ବ୍ୟବହାର ଘରୁ ଏ ଛୋଟ ଚଢ଼େଇକୁ ଗାୟବ କରିଦେଇଛି।
ऐसा 100% तक जिसके घर में आंगन है उसके घर में फ्रूट का कोई ना कोई पेड़ रहता था, तो उस पर ये बर्ड्स, कोई भी बर्ड्स आके घोंसला बनाती थी और वो लोग अपना घर बना के रहते थे। अभी ऐसा नहीं है, अभी सब हाई राइज हो गए और कंक्रीट का जंगल बना दिया है।
ଯଦିଓ ଘରଚଟିଆଙ୍କୁ ବଞ୍ଚାଇବାକୁ ଅଭିଯାନ ଜାରି ରହିଛି, ତେବେ ଗୋଟିଏ ଗବେଷଣା ଅନୁସାରେ ଘରଚଟିଆଙ୍କ ସଂଖ୍ୟା 60ରୁ 80% କମ୍ ହୋଇଗଲାଣି। 2010 ମାର୍ଚ୍ଚ 20 ତାରିଖରେ ପ୍ରଥମ ଥର ପାଇଁ ଘରଚଟିଆ ଦିବସ ପାଳନ କରାଗଲା। ୟୁରୋପ ଓ ଏସିଆରେ ଦେଖାଯାଆନ୍ତି ଘରଚଟିଆ। ହାଲୁକା ଧୂସର ରଙ୍ଗ ବା ଧଳା ରଙ୍ଗର ହୋଇଥାନ୍ତି ଏ ଛୋଟ ଚଢ଼େଇ। ଦେହରେ ଥାଏ ଛୋଟ ଛୋଟ ପକ୍ଷୀ। ଥଣ୍ଟ ଓ ପାଦର ରଙ୍ଗ ହଳଦିଆ। ଘରଚଟିଆର ଆୟୁଷ ପ୍ରାୟ 20 ବର୍ଷ। ପୌରାଣିକ ମାନ୍ୟତାରେ ଘରଚଟିଆକୁ ଶୁଭ ପକ୍ଷୀ ବୋଲି କୁହାଯାଏ। ଯେଉଁ ଘର ଅଗଣାରେ ଘରଚଟିଆ ଥାଏ, ସେଠାରେ ସୁଖ ଶାନ୍ତି ରହେ ବୋଲି ବିଶ୍ୱାସ କରାଯାଏ। ବିହାରରେ ଘରଚଟିଆଙ୍କ ସଂରକ୍ଷଣ ପାଇଁ ଏହାକୁ ରାଜକୀୟ ପକ୍ଷୀ ଭାବେ ଘୋଷଣା କରାଯାଇଛି। ତେବେ ଆପଣ ବି ଏ ଅଭିଯାନରେ ସାମିଲ ହୁଅନ୍ତୁ ଆଉ ପୁଣି ଥରେ ନିଜ ଘର ଅଗଣାରେ ଘରଚଟିଆଙ୍କୁ ସ୍ଥାନ ଦିଅନ୍ତୁ। Bureau report, News 18 Odia.
ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ପଲିଥିନ୍ ବ୍ୟବହାର ଉପରେ କଟକଣା। କପଡ଼ା ଓ ସୂତା ବ୍ୟାଗ୍ ବ୍ୟବହାର କରିବାକୁ ପ୍ରୋତ୍ସାହନ କରାଯାଉଛି। ପରିବେଶ ସୁରକ୍ଷା ଦିଗରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଆମ ରାଜ୍ୟର ମହିଳାମାନେ କିନ୍ତୁ ବେଶ୍ ଆଗରୁ ନିଜକୁ ସାମିଲ କରିସାରିଛନ୍ତି। ମିଶନ ଶକ୍ତି ଅଭିଯାନରେ ସାମିଲ ହୋଇଥିବା ନୟାଗଡ଼ ଖଇରପଟିର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସୁନ୍ଦର ସୁନ୍ଦର କପଡ଼ା ବ୍ୟାଗ୍ ତିଆରି କରି ନିଜେ ଲାଭବାନ ହେବା ସହିତ ପରିବେଶ ସୁରକ୍ଷାର ଅଭିଯାନକୁ ଆଗେଇ ନେଉଛନ୍ତି।
ପରିବେଶ ସୁରକ୍ଷା ପାଇଁ ପଲିଥିନ୍ର ବିକଳ୍ପ ଏ ମହିଳାଙ୍କ ଦ୍ୱାରା ଉତ୍ପାଦିତ ଏ ସୁନ୍ଦର ସୁନ୍ଦର ବ୍ୟାଗ୍ ସବୁ ପଲିଥିନ୍ ବନ୍ଦ ହେବା ନେଇ ଚିନ୍ତିତ ଥିବା ଲୋକଙ୍କ ଚିନ୍ତା ଦୂର କରିବ। ନୟାଗଡ଼ ସଦର ବ୍ଲକ ଖଇରପଟି ଗାଁର ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆତ୍ମନିର୍ଭରଶୀଳ ହେବାକୁ ତ କପଡ଼ା ବ୍ୟାଗ୍ ତିଆରି କରି ଆସୁଛନ୍ତି, କିନ୍ତୁ ଏମାନେ ଏବେ ପ୍ରତ୍ୟକ୍ଷ ଭାବେ ପରିବେଶ ସୁରକ୍ଷା ଅଭିଯାନରେ ବି ସାମିଲ ହୋଇଛନ୍ତି। ମିଶନ ଶକ୍ତି ଯୋଜନାର ଅଂଶ ଭାବେ ଏ ମହିଳାମାନେ ଚଢ଼ି ଚାଲିଛନ୍ତି ସଫଳତାର ପାହାଚ।
ଆମର 30,000 ଟଙ୍କାରେ ଆମେ କପଡ଼ା କିଣିକି ଆଣିକିରି ଏଠି ବସିକି ତିଆରି କଲୁ। ଚେନ୍ ଆଣିଲୁ, ରନର୍ ଆଣିଲୁ, କପଡ଼ା ଆଣିଲୁ, ଏ ଜିନିଷ ଯେତେବେଳେ ଆମକୁ ବାହାର ଓଡମାସ ତରଫରୁ ବାହାରକୁ ଯିବାକୁ ଷ୍ଟଲ୍ ମିଳିଲା, ଆମର 2 ପଇସା ଅଧିକ ଆସିଲା, ସେଥିରେ ଆମେ ଲାଭବାନ ହେଇପାରିଲୁ।
ଲଗେଜ ବ୍ୟାଗ୍ ହେଉଛି, ଭେନିଟି ବ୍ୟାଗ୍ ହେଉଛି, ଛୋଟ ଛୋଟ ଛୁଆମାନଙ୍କର ସାଇଡ଼୍ ପର୍ସ ତିଆରି ହେଉଛି, ଏମିତି ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ଆଉ ଆଇଟମ୍ ବୋଲେ 12-13 ପ୍ରକାର ଆଇଟମ୍।
2013 10 ଜଣ ମହିଳା ଆରମ୍ଭ କରିଥିଲେ ଏସ୍ଏଚ୍ଜି। ପ୍ରଥମେ ମାସକୁ ମାତ୍ର 20 ଟଙ୍କା ଲେଖାଏଁ ସଞ୍ଚୟ କଲେ। ତାପରେ ମିଶନ ଶକ୍ତି ପକ୍ଷରୁ ମିଳିଲା ଆର୍ଥିକ ସହାୟତା। ସେହି ଟଙ୍କାରେ ପୁରୀ ଓ କଟକ ବଜାରରୁ କପଡ଼ା କିଣି ତିଆରି କଲେ କପଡ଼ା ବ୍ୟାଗ୍। ଏମାନଙ୍କ ହାତ ତିଆରି ଲଗେଜ ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍ ଓ ମନିପର୍ସ ସବୁର ବଜାରରେ ରହିଛି ବହୁଳ ଓ ସ୍ୱତନ୍ତ୍ର ଚାହିଦା। ମାତ୍ର କେଇ ହଜାର ଟଙ୍କାରେ ଆରମ୍ଭ ହୋଇଥିବା କାରବାର ଏବେ 5 ଲକ୍ଷରେ ପହଞ୍ଚିଛି। ଗୋଷ୍ଠୀରୁ ମିଳିଥିବା ଲାଭ ଟଙ୍କାରେ ନିଜ ପିଲାଙ୍କୁ ହଷ୍ଟେଲରେ ରଖି ପାଠ ପଢ଼ାଉଛନ୍ତି।
30,000, 40,000, 50,000 ଗୋଟେ ଗୋଟେ ଥର ହେଇଯାଉଛି। ଏଇ ଦଶପଲ୍ଲାରେ ବହୁତ ପଇସା ହେଇଗଲା। ଅନୁଗୁଳରେ ସାଡ଼େ ଯାଇଥିଲୁ, ଆଉ ଗୋଟେ ଜାଗା ସେଟା ନାଲକୋ ଯାଇଥିଲୁ। ଲାଭ ସବୁଥିରେ ମିଳୁଛି।
ମିଶନ ଶକ୍ତି ଏ ମହିଳାଙ୍କୁ ସଶକ୍ତ କରିଛି। ମହିଳାଙ୍କ ମାଧ୍ୟମରେ ସାମାଜିକ ସମୃଦ୍ଧିର କାରକ ପାଲଟିଛି ମିଶନ ଶକ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।